ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ଗଡ଼୍ ବ୍ଲେସ୍ you. ଆପଣ କିପରି ଅଛନ୍ତି? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଆମେ ନବମ ଶ୍ରେଣୀ ଇତିହାସ ବହିର ଚତୁର୍ଥ ଅଧ୍ୟାୟର ପ୍ରଥମ ପାଠରେ ଥିବା ଭାରତୀୟ ସଂସ୍କୃତିର ବିଭିନ୍ନତାରେ ଏକତା ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ମୋର ନ୍ୟୁ ଭ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚୟ କରିଥିବେ। କମ୍ୟୁନିଟିରେ ଭ୍ଲଗ୍ ଚ୍ୟାନେଲର ଭିଡ଼ିଓ ପାଇଯିବେ। ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। କ ନମ୍ବର, ଭାରତୀୟ ସଂସ୍କୃତିର ଉଦାରତା କିପରି ପ୍ରତିଫଳିତ ହୁଏ? ଏହାର ଉତ୍ତର ଲେଖିବା, ପୁରାତନ କାଳରୁ ଭାରତ ରକ୍ଷଣଶୀଳତାର ଉର୍ଦ୍ଧ୍ୱରେ ବିନା ଦ୍ୱିଧାରେ ଭିନ୍ନ ମତବାଦ, ଧର୍ମ, ବିଶ୍ୱାସ, ଭାଷା, ପ୍ରଥା, ପରମ୍ପରା ପ୍ରଭୃତିକୁ ଉଦାରତାର ସହିତ ଗ୍ରହଣ କରି ନିଜକୁ ବଳିଷ୍ଠ କରିଛି। ପଏଣ୍ଟ 2ରେ ଲେଖିବା, ବୈଦିକ ଯୁଗରୁ ବ୍ରାହ୍ମଣ୍ୟ ଧର୍ମର ପ୍ରାଧାନ୍ୟ ରହିଥିବା ସତ୍ତ୍ୱେ ବୌଦ୍ଧ ଓ ଜୈନ ଧର୍ମର ନୀତିଗୁଡ଼ିକ ଭାରତରେ ଗ୍ରହଣ କରାଗଲା। ପଏଣ୍ଟ 3, ଭାରତରେ ଇସଲାମ ଧର୍ମର ପ୍ରବେଶ, ହିନ୍ଦୁ ଧର୍ମ ସହିତ ସମନ୍ୱୟ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ସହାବସ୍ଥାନ ଭାରତୀୟ ସଂସ୍କୃତିର ଉଦାରତାର ପରିଚୟ ପ୍ରଦାନ କରେ। ପଏଣ୍ଟ 4, ମଧ୍ୟଯୁଗରେ ସୁଫି ସନ୍ଥମାନଙ୍କ ଏକେଶ୍ୱରବାଦ, ଭକ୍ତିପ୍ରେମ ଓ ଭ୍ରାତୃତ୍ୱର ବାର୍ତ୍ତାକୁ ଦେଶର ବିଭିନ୍ନ ସ୍ଥାନରେ ପ୍ରଚାର କରାଯିବା ସହ ଇସଲାମ ଧର୍ମର ମଧ୍ୟ ପ୍ରଚାର ଆରମ୍ଭ ହେଲା। ଖ୍ରୀଷ୍ଟ ଧର୍ମ ତଥା ପାଶ୍ଚାତ୍ୟ ଦର୍ଶନ ସଂସ୍କୃତିକୁ ଉଦାରତା ସହିତ ଭାରତରେ ଗ୍ରହଣ କରାଯାଇଛି। ଖ ନମ୍ବର, ଭାରତର ଭୌଗୋଳିକ ବିଭିନ୍ନତା ଗୁଡ଼ିକ କ'ଣ? ଏହାର ଉତ୍ତର ହେବ, ଉତ୍ତରରେ ହିମାଳୟ ପର୍ବତମାଳା ଥିବାବେଳେ ଦକ୍ଷିଣରେ ମାଳଭୂମି ସହିତ ଘାଟି ଅଞ୍ଚଳ ଓ ସାମୁଦ୍ରିକ ତଟଭୂମି ଏବଂ ପୂର୍ବ ଓ ପଶ୍ଚିମରେ ଉପକୂଳବର୍ତ୍ତୀ ଅଞ୍ଚଳରେ ସମତଳ ଭୂମି ରହିଛି। କେତେକ ସ୍ଥାନରେ ଘଞ୍ଚ ଜଙ୍ଗଲ ଥିବାବେଳେ ଆଉ କେତେକ ସ୍ଥାନରେ ବିସ୍ତୀର୍ଣ୍ଣ ମରୁଭୂମି ରହିଛି। କେତେକ ସ୍ଥାନରେ ପାହାଡ଼ ପର୍ବତ ଥିବାବେଳେ ଆଉ କେତେକ ସ୍ଥାନରେ ନଦୀ ନାଳର ପ୍ରାଚୁର୍ଯ୍ୟ ରହିଛି। ମରୁଭୂମି ଅଞ୍ଚଳର ଜଳବାୟୁ ପ୍ରବଳ ଗରମ ବେଳେ ହିମାଳୟ ବରଫାବୃତ ଅଞ୍ଚଳରେ ପ୍ରବଳ ଥଣ୍ଡା ଅନୁଭୂତ ହୁଏ। ପଏଣ୍ଟ 5, ଭାରତର ବିଭିନ୍ନ ଅଞ୍ଚଳର ଭୂମି ଓ ମୃତ୍ତିକା ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଦେଖିବାକୁ ମିଳେ। ଭାରତର ଜନସଂଖ୍ୟା ବିଭିନ୍ନ ପ୍ରକାର ଲୋକଙ୍କର ସମଷ୍ଟି। ସେମାନଙ୍କ ମଧ୍ୟରେ ଜଙ୍ଗଲୀ, ଜନଜାତି, ବିଭିନ୍ନ ପ୍ରକାର ଲୋକ ରହିଛନ୍ତି। ଭାରତରେ ଏହିସବୁ ଭୌଗୋଳିକ ବିଭିନ୍ନତା ଦେଖାଯାଏ। ଗ ନମ୍ବର, ଧର୍ମଗତ ବିଭିନ୍ନତା ସତ୍ତ୍ୱେ ଭାରତରେ କିପରି ଏକତା ସୃଷ୍ଟି ହୋଇଛି? ଏହାର ଉତ୍ତର ହେବ, ଭାରତରେ ମୁଖ୍ୟତଃ 6ଟି ଧର୍ମ ସମ୍ପ୍ରଦାୟର ଲୋକ ବାସ କରନ୍ତି, ଯେଉଁମାନେ କି ଅନେକ ଗୋଷ୍ଠୀରେ ବିଭକ୍ତ। ପଏଣ୍ଟ 2, ବିଭିନ୍ନ ଧାର୍ମିକ ଗୋଷ୍ଠୀ ପରସ୍ପର ଦ୍ୱାରା ପ୍ରଭାବିତ ହୋଇ ଓ ପ୍ରତ୍ୟେକ ଅନ୍ୟ ସହିତ ଥିବା ସାମଞ୍ଜସ୍ୟକୁ ତୁଳନା କରି ସେମାନଙ୍କ ମଧ୍ୟରେ ଭ୍ରାତୃଭାବ ଓ ଏକତା ସୃଷ୍ଟି କରିପାରିଛନ୍ତି। ପଏଣ୍ଟ 3, ପ୍ରତ୍ୟେକ ଧର୍ମର ଲକ୍ଷ୍ୟ ଏକ, କିନ୍ତୁ ଲକ୍ଷ୍ୟ ସାଧନର ପନ୍ଥା ଭିନ୍ନ ଭିନ୍ନ ବୋଲି ଉପଲବ୍ଧି କରି ସବୁ ଧର୍ମର ଲୋକଙ୍କ ମଧ୍ୟରେ ଐକ୍ୟଭାବ ଜାଗ୍ରତ ହୁଏ। ପଏଣ୍ଟ 4, ପ୍ରତ୍ୟେକ ଧର୍ମର ପର୍ବପର୍ବାଣିରେ ଧର୍ମଗତ ନିର୍ବିଶେଷରେ ସମସ୍ତଙ୍କ ଯୋଗଦାନ ଏକତାର ସୂତ୍ରପାତ କରାଏ। ପଏଣ୍ଟ 5, ଭକ୍ତି ଆନ୍ଦୋଳନ ଓ ସୁଫି ଆନ୍ଦୋଳନ ହିନ୍ଦୁ ମୁସଲମାନ ଏକତା ଆଣିଦେଇଥିଲା। ନିରପେକ୍ଷତା ପାଇଁ ସାମ୍ବିଧାନିକ ବ୍ୟବସ୍ଥା ପ୍ରତ୍ୟେକ ଧର୍ମ ପ୍ରତି ସମ୍ମାନ ଓ ସହନଶୀଳତା ସହିତ ଐକ୍ୟଭାବ ପ୍ରତିଷ୍ଠା କରିପାରିଛି। ଘ ନମ୍ବର, କେଉଁ କାରଣଗୁଡ଼ିକ ପାଇଁ ଭାରତରେ ଭାଷାଗତ ବିଭିନ୍ନତାରେ ଏକତା ସମ୍ଭବ ହୋଇପାରିଛି? ଏହାର ଉତ୍ତର ହେବ, ଭାରତ ସମ୍ବିଧାନ 22ଟି ଭାଷାକୁ ସ୍ୱୀକୃତି ଦେଇଥିଲା ବେଳେ ପ୍ରାୟ 1652ଟି ମାତୃଭାଷା, 544ଟି କଥିତ ଭାଷା ଥିବାର ଅନୁମାନ କରାଯାଏ। ପଏଣ୍ଟ 2, ମୁସଲମାନମାନଙ୍କ ଆଗମନ ଫଳରେ ପ୍ରଚଳିତ ଉର୍ଦ୍ଦୁ ଓ ପାରସୀ ଭାଷାର ହିନ୍ଦୀ ଭାଷା ସହିତ ଅନେକ ସାମଞ୍ଜସ୍ୟ ଏମାନଙ୍କ ମଧ୍ୟରେ ଏକତାର ଭାବ ସୃଷ୍ଟି କଲା। ପଏଣ୍ଟ 3, ବ୍ରିଟିଶ ଶାସନ ସମୟରେ ଭାରତରେ ଇଂରାଜୀ ଭାଷାର ପ୍ରଚଳନ ଫଳରେ ଶିକ୍ଷାଦାନର ମାଧ୍ୟମ ରୂପେ କୋର୍ଟ କଚେରୀରେ ତଥା ସରକାରୀ କାର୍ଯ୍ୟରେ ଇଂରାଜୀ ଭାଷାର ପ୍ରଚଳନ କରାଗଲା, ଯାହାକି ଭାରତୀୟମାନଙ୍କ ମଧ୍ୟରେ ଏକତାର ଭାବ ଜାଗ୍ରତ କଲା। ପଏଣ୍ଟ 4, ସ୍ୱାଧୀନ ଭାରତରେ ହିନ୍ଦୀ ଭାଷାକୁ ରାଷ୍ଟ୍ରଭାଷାର ମାନ୍ୟତା ଦିଆଗଲା। ପଏଣ୍ଟ 5, ହିନ୍ଦୀ, ଇଂରାଜୀ ଓ ଆଞ୍ଚଳିକ ଭାଷାକୁ ନେଇ ତ୍ରିଭାଷା ନୀତି ପ୍ରଚଳନ କରାଗଲା। ବର୍ତ୍ତମାନ 2 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦ ମଧ୍ୟରେ ଲେଖ। କ ନମ୍ବର, ସଂସ୍କୃତି କହିଲେ କ'ଣ ବୁଝାଯାଏ? ଏହାର ଉତ୍ତର ହେବ, କୌଣସି ସମାଜରେ ଏହାର ସଭ୍ୟମାନଙ୍କ ଜରିଆରେ ତଥା ସାମୂହିକ ମୂଲ୍ୟବୋଧରେ ଥିବା ପରିପକ୍ୱତା ଓ ମାର୍ଜିତ ଚିନ୍ତାଧାରାର ପ୍ରତିଫଳନ ହେଉଛି ସଂସ୍କୃତି। ଆଚାର ବ୍ୟବହାର, ଖାଦ୍ୟ ପୋଷାକ, ଭାଷା ସାହିତ୍ୟ, ଶିକ୍ଷା ଜ୍ଞାନ, ବିଜ୍ଞାନ ଓ ବୈଷୟିକ ବିଦ୍ୟା, ଧର୍ମ ବିଶ୍ୱାସ, ପ୍ରଥା ଓ ପରମ୍ପରା, ପର୍ବପର୍ବାଣୀ ଓ ରାଜନୀତି, ନୃତ୍ୟ ସଙ୍ଗୀତ, କଳା ଓ ସ୍ଥାପତ୍ୟ ହେଉଛି ସଂସ୍କୃତିର ବିଭିନ୍ନ ଉପାଦାନ। ଖ ନମ୍ବର, କାହାକୁ ଭାରତୀୟ ସଂସ୍କୃତିର ମୂଳ ଉତ୍ସ ବୋଲି ବିବେଚନା କରାଯାଏ? ସିନ୍ଧୁ ସଭ୍ୟତା ଓ ବୈଦିକ ସଭ୍ୟତାର ସଂସ୍କୃତି ଭାରତୀୟ ସଂସ୍କୃତିର ମୂଳ ଉତ୍ସ। ଗ ନମ୍ବର, କେଉଁ ଧର୍ମଗୁଡ଼ିକ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଆବିର୍ଭୂତ ହୋଇଥିଲା? ଜୈନ ଧର୍ମ ଓ ବୌଦ୍ଧ ଧର୍ମ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଆବିର୍ଭୂତ ହୋଇଥିଲା। ଘ ନମ୍ବର, କେଉଁମାନେ ଭକ୍ତି ଆନ୍ଦୋଳନର ପ୍ରବକ୍ତା ଥିଲେ? ରାମାନୁଜ, ରାମାନନ୍ଦ, ବଲ୍ଲଭାଚାର୍ଯ୍ୟ, ଶ୍ରୀ ଚୈତନ୍ୟ, କବୀର, ନାନକ, ମୀରାବାଈ ଇତ୍ୟାଦି ଭକ୍ତି ଆନ୍ଦୋଳନର ପ୍ରବକ୍ତା ଥିଲେ। ଓ ନମ୍ବର, ଦୁଇ ଜଣ ସୁଫି ସନ୍ଥଙ୍କ ନାମ ଲେଖ କହିଛି। ତାହେଲେ କ'ଣ? ଦୁଇ ଜଣ ସୁଫି ସନ୍ଥଙ୍କ ନାମ ହେଲା ଖ୍ୱାଜା ମଇନୁଦ୍ଦିନ ଚିସ୍ତି ଓ ଶେଖ ନିଜାମୁଦ୍ଦିନ ଔଲିଆ। ଚ ନମ୍ବର, ଉଦାର ଧର୍ମନୀତି ଗ୍ରହଣ କରିଥିବା ପ୍ରାଚୀନ ଯୁଗର ଚାରିଜଣ ଶାସକଙ୍କ ନାମ ଲେଖ। ଏହାର ଉତ୍ତର ହେବ, ଉଦାର ଧର୍ମନୀତି ଗ୍ରହଣ କରିଥିବା ପ୍ରାଚୀନ ଯୁଗର ଚାରିଜଣ ଶାସକଙ୍କ ନାମ ହେଲା ଅଶୋକ, କନିଷ୍କ, ହର୍ଷବର୍ଦ୍ଧନ ଓ ଆକବର। 6 ନମ୍ବର, ସିନ୍ଧୁ ସଭ୍ୟତା ସମୟରେ ଭାରତ ବାହାରେ କେଉଁ ଅଞ୍ଚଳ ଗୁଡ଼ିକରେ ଭାରତୀୟ ସଂସ୍କୃତି ବ୍ୟାପିଥିଲା? ଏହାର ଉତ୍ତର ହେବ, ସିନ୍ଧୁ ସଭ୍ୟତା ସମୟରେ ଭାରତୀୟ ସଂସ୍କୃତି ଇରାନ, ଇଜିପ୍ଟ, ମେସୋପଟାମିଆ ଓ ଗ୍ରୀକ ଦେଶରେ ବ୍ୟାପିଥିଲା। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ 2 ନମ୍ବର ଯୋ ପାଖରୁ ଆରମ୍ଭ କରିବା। ଧନ୍ୟବାଦ।